ଆସନ୍ତାକାଲି ମହାଶିବରାତ୍ରି, ଏଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଶିବରାତ୍ରି ପାଇଁ ସମସ୍ତ ଶୈବପୀଠଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ହୋଇଛି। ଲିଙ୍ଗରାଜ ମହାପ୍ରଭୁଙ୍କଠାରେ ରାତି 10ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳା ବ୍ୟବସ୍ଥା କରାଯିବା ସହିତ ମନ୍ଦିରକୁ ସାଜସଜ୍ଜା କରାଯାଉଛି। ଶ୍ରୀ ଲିଙ୍ଗରାଜ ମନ୍ଦିର ପକ୍ଷରୁ ରଙ୍ଗ ଦେବା କାମ ଶେଷ ହୋଇସାରିଲାଣି। ଏଥର ମଧ୍ୟ ଏକାମ୍ର କ୍ଷେତ୍ର ଝଲସି ଉଠିବ। ଭକ୍ତମାନେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ଦେଖିବା ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିପାଇଁ ଲିଙ୍ଗରାଜ ମନ୍ଦିର, କେଦାରଗୌରୀ ମନ୍ଦିର, ଚିନ୍ତାମଣେଶ୍ୱର ମନ୍ଦିର, ନୀଳାଦ୍ରି ବିହାର ସ୍ଥିତ ଈଶାନେଶ୍ୱର ମନ୍ଦିର, ଜିଜିପି କଲୋନୀ ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିରରେ ପ୍ରସ୍ତୁତି ଶେଷ ହୋଇଛି। ମନ୍ଦିର ସବୁକୁ ଆଲୋକ ଏବଂ ଫୁଲମାଳାରେ ସଜାଯାଇଛି। ଅନେକ ଶୈବପୀଠରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ଚଳିତ ବର୍ଷ ସର୍ବାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଆସନ୍ତାକାଲି ଯେହେତୁ ମହାଶିବରାତ୍ରି, ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଛି ଏବଂ କେମିତି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି?
ଦେଖନ୍ତୁ ରାଧେଶ୍ୟାମ, ଆସନ୍ତାକାଲି ମହାଶିବରାତ୍ରି ମହା ଆଡମ୍ବରେ ପାଳନ କରିବା ପାଇଁ ସମସ୍ତ ବ୍ୟବସ୍ଥା ସରିଛି। ଯୋଉ ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ କୋଭିଡ ଥିଲା ବୋଲି ସେଇଭଳି ଭାବରେ ଦର୍ଶନ କରିବା ହଉନଥିଲା। ସମସ୍ତଙ୍କ ଭିତରେ ଗୋଟେ ଥିଲା ଲିଙ୍ଗରାଜ ମନ୍ଦିର ଯାଇକି ଦର୍ଶନ କରିବା କିମ୍ବା ବିଭିନ୍ନ ଶୈବପୀଠ ଯାଇକି ଦର୍ଶନ କରିବା ପାଇଁ ଟିକେ କଷ୍ଟ ଥିଲା। କିନ୍ତୁ ଚଳିତ ବର୍ଷ ସେସବୁ କିଛି ବି ନାହିଁ। ତ ସମସ୍ତେ ଆରାମସେ ଭକ୍ତମାନେ ଯାଇପାରିବେ, ପ୍ରଭୁଙ୍କର ଦର୍ଶନ କରିପାରିବେ। ଯୋଉ ପବିତ୍ର ଯୋଉ ଶିବରାତ୍ରି ରହିଛି, ସେଥିରେ ଭକ୍ତ ମାନେ ଯାଇକି ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଯେଭଳି ଭାବରେ ଯୋଉ ଯଦି କହିବା ବ୍ୟବସ୍ଥା କଥା କହିବା, ବିଭିନ୍ନ ଜାଗାରୁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ ପ୍ରଭୁ ଲିଙ୍ଗରାଜଙ୍କର ଶୈବପୀଠ ଦର୍ଶନ କରିବା। ପ୍ରତ୍ୟେକ ଦିନ ରାଜ୍ୟ ରାଜ୍ୟ ବାହାରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି। କିନ୍ତୁ ଯେତେବେଳେ ମହାଶିବରାତ୍ରିର କଥା ଉଠେ, ସେତେବେଳେ ବିଭିନ୍ନ ଲୋକମାନେ, ଯୋଉ ଭକ୍ତମାନେ ଅଛନ୍ତି, ବହୁତ ଆଗରୁ ପ୍ଲାନ୍ କରିଥାନ୍ତି, ଆମେ ଯିବୁ ଲିଙ୍ଗରାଜଙ୍କର, ବାବା ଲିଙ୍ଗରାଜଙ୍କ ଦର୍ଶନ କରିବୁ, ମହାଦୀପ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ସେଇଭଳି ଭାବରେ ମନ୍ଦିର ବେଢାରେ ବସିକି ଦୀପ ଜାଳୁଥାନ୍ତି ସକାଳୁ ମହାଦୀପ ଉଠିଲା ଯାଏ। ଯାହା ବି ନୀତିକାନ୍ତି ରହିଛି, ସବୁ ରୀତିକାନ୍ତି ଅନୁସାରେ ମହାଶିବରାତ୍ରି ପାଳନ କରାଯିବ। ତା ସହିତ ରାତି 10ଟାରେ ମହାଦୀପ ଉଠିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ସହିତ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି କୋଭଳି ଭାବରେ
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି।
ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଥର କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଆୟୋଜନ କରାଯାଇଛି। ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମର ସନ୍ଧ୍ୟାବେଳେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ରହିଛି, ଯୋଉଥିରେ କି ବିଭିନ୍ନ କଣ୍ଠଶିଳ୍ପୀ ମାନେ ଆସିକି
ନିହାତି ଅନେକ ସ୍ଥାନରେ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ସମସ୍ତ ଆୟୋଜନ ଏବଂ ଏକାମ୍ର କ୍ଷେତ୍ର ସହିତ ଅନେକ ଶୈବପୀଠ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି ଆସନ୍ତାକାଲି ମହାଶିବରାତ୍ରି ଜାଗର ପର୍ବ ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଥିଲେ।